ଏକା ସାଙ୍ଗରେ 8 ଜଣ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। 8 ଜଣ ଛାତ୍ରୀ ଏକା ସାଙ୍ଗରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ଛାତ୍ରୀନିବାସରେ ଗାଧୋଉଥିବାର କିଛି ଭିଡିଓ ଜଣେ ଛାତ୍ରୀଙ୍କ ଦ୍ୱାରା ଲିକ୍ ହୋଇଯାଇଥିଲା। ସେହି ଭିଡିଓକୁ ଜଣେ ଛାତ୍ର ଭାଇରାଲ କରିବା ପରେ ଛାତ୍ରୀମାନେ ଏକା ସାଙ୍ଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ଘଟଣାକୁ ତଦନ୍ତ ପରିସରକୁ ନିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସମଗ୍ର ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ଏହି ଘଟଣା ନେଇ ରାଜନୈତିକ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭିଡିଓ ସୁଟ୍ କରିଥିବା ଛାତ୍ରୀଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟରେ ଗିରଫ ଛାତ୍ରଙ୍କ ନିକଟରେ ଏକାଧିକ ଭିଡିଓ ଥିବା ଅଭିଯୋଗ ଆସୁଥିବା ବେଳେ ତାଙ୍କ ମୋବାଇଲ ଫୋନକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯିବ। Bureau report, Dumani TV.